ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କ'ଣ କ'ଣ ଦୋଷ ସବୁ ଦୂର ହୋଇଥାଏ ଘରେ ମାଛ ରଖିବା ଦ୍ୱାରା। କ'ଣ ସତରେ ଦୋଷ ସବୁ ନଷ୍ଟ ହୋଇଥାଏ ଘରେ ମାଛ ରଖିବା ଦ୍ୱାରା? ବାସ୍ତୁଶାସ୍ତ୍ର ଅନୁସାରେ ଘରେ ମାଛ ରଖିବା ବହୁତ ଶୁଭ ଫଳ ଦେଇଥାଏ। ସେଥିପାଇଁ ଆପଣଙ୍କୁ ଏହା ଜାଣିବା ଜରୁରୀ ଅଟେ, ଘରେ ମାଛ ରଖିବା ଦ୍ୱାରା କ'ଣ ଫାଇଦା ହୋଇଥାଏ। ମାଛକୁ ଆପଣ ଘରେ ଏକ୍ୱାରିୟମରେ ରଖିପାରିବେ, କିନ୍ତୁ ଗୋଟେ କଥାର ଧ୍ୟାନ ରଖିବେ, ଫିସ୍ ଏକ୍ୱାରିୟମରେ ପୁରା 9ଟା ମାଛ ରହିବା ଦରକାର, ନା କି 8ଟା। ତା ସହିତ ଘରର କେବଳ ଗୋଟେ ସଦସ୍ୟଙ୍କୁ ହିଁ ମାଛକୁ ଦାନା ଦେବା ଦରକାର। ଏକ୍ୱାରିୟମ ଗୋଟେ ଜାଗାରେ ହିଁ ରହିବା ଦରକାର। ଯଦି ଆପଣ ବାସ୍ତୁକୁ ମାନୁଛନ୍ତି ଆଉ ଘରର ବାସ୍ତୁଦୋଷକୁ ଦୂର କରିବାକୁ ଚାହୁଁଛନ୍ତି, ତ ଏହି ସବୁ କଥାକୁ ନିଶ୍ଚୟ ଧ୍ୟାନରେ ରଖନ୍ତୁ। ନମ୍ବର 1, ଘରେ ମାଛ ପାଳିବା ଦ୍ୱାରା ଘରେ ଆଉ ଅଫିସରେ ଶୁଭ ଶକ୍ତି ପ୍ରବେଶ କରିଥାଏ। ନମ୍ବର 2, ମାଛ ଶୁଭର ପ୍ରତୀକ ହୋଇଥାଏ ଆଉ ଏଥିଦ୍ୱାରା ଘରକୁ ଖରାପ ନଜର ଲାଗିନଥାଏ। ସେଥିପାଇଁ ନିଶ୍ଚୟ ନିଜ ଘରେ ମାଛ ରଖନ୍ତୁ। ନମ୍ବର 3, ମାଛକୁ ଦାନା ଦେବା ଦ୍ୱାରା କାର୍ଯ୍ୟରେ ପ୍ରଗତି ହୋଇଥାଏ ଆଉ ଶକ୍ତିର ସଞ୍ଚାର ହୋଇଥାଏ। ନମ୍ବର 4, ବାହାରୁ କିମ୍ବା ଅଫିସରୁ ଘରକୁ ଆସିବା ପରେ ମାଛକୁ ଦେଖିବା ଦ୍ୱାରା ଆପଣଙ୍କ ଶରୀର ଆଉ ମସ୍ତିଷ୍କକୁ ଆରାମ ମିଳିଥାଏ। ନମ୍ବର 5, ଘରେ ମାଛକୁ ରଖିବା ଦ୍ୱାରା ଗୋଟେ ପ୍ରକାରର ଶକ୍ତି ଆସିଥାଏ, ଯାହା ଆପଣଙ୍କର ଧନକୁ ବଢ଼େଇଥାଏ। ନମ୍ବର 6, ଏମିତି କୁହାଯାଏ କି ଯଦି ଆପଣଙ୍କ ଦ୍ୱାରା ପାଳିଥିବା ମାଛର ପ୍ରାକୃତିକ ମୃତ୍ୟୁ ହେଉଛି, ତ କେତେ ପ୍ରକାରର ସମସ୍ୟା ଦୂର ହୋଇଯାଏ। ନମ୍ବର 7, ମାଛକୁ ଡେଲି ଦେଖିବା ଦ୍ୱାରା ଆମ ଭିତରେ ପ୍ରୋତ୍ସାହନ ଆସିଥାଏ, କାରଣ ମାଛମାନେ ବହୁତ ଆକ୍ଟିଭ୍ ହୋଇଥାନ୍ତି ଆଉ ସେମାନଙ୍କର ନିଜର ପ୍ରଭାବ ଆମ ଉପରେ ଛାଡ଼ିଥାନ୍ତି। ନମ୍ବର 8, ଟଙ୍କାର ସମସ୍ୟା ହେଉ କିମ୍ବା ଘର କିମ୍ବା ଅଫିସର ପ୍ରୋବ୍ଲେମ୍, ଏହିସବୁ ସମସ୍ୟା ବାସ୍ତୁଦୋଷ କାରଣରୁ ଆସିଥାଏ। ସେଥିପାଇଁ ଘରେ ମାଛକୁ ରଖିବା ଦ୍ୱାରା ଏହିସବୁ ସମସ୍ୟା ନିଜେ ଠିକ୍ ହୋଇଯାଏ। ନମ୍ବର 9, ଘରେ ମାଛର ଏକ୍ୱାରିୟମ୍ ରଖିବା ଦ୍ୱାରା ଘର ଭିତର ବାତାବରଣ ଖୁସି ରହିଥାଏ। କଲରଫୁଲ୍ ମାଛ ଆପଣଙ୍କ ଜୀବନକୁ ବି କଲରଫୁଲ୍ କରିଦିଏ। ନମ୍ବର 10, ବାସ୍ତୁ ଅନୁସାରେ ଫିସ୍ ଏକ୍ୱାରିୟମକୁ ଘରର ସାଉଥ୍ ୱେଷ୍ଟ କୋଣରେ ରଖିବା ଦରକାର ଆଉ ଏହି କୋଣ ଏମିତି ହୋଇଥିବା ଦରକାର କି ଘରକୁ ଆସୁଥିବା ପ୍ରତ୍ୟେକ ବ୍ୟକ୍ତିର ନଜର ଫିସ୍ ଏକ୍ୱାରିୟମ ଉପରେ ପଡ଼ିପାରିବ। ବାସ୍ତୁଶାସ୍ତ୍ର ଅନୁସାରେ ଏକ୍ୱାରିୟମକୁ ଜଡ଼ିତ କିଛି ଖାସ୍ କଥା। ମାଛର ଏକ୍ୱାରିୟମକୁ ସବୁବେଳେ ପ୍ରାକୃତିକ ଲାଇଟିଂରେ ରଖନ୍ତୁ। ଏମିତି କରିବା ଦ୍ୱାରା ମାନସିକ ଚିନ୍ତା ଦୂର ହୋଇଥାଏ ଆଉ ପୁରା ଘରେ ପଜିଟିଭ୍ ଏନର୍ଜି ଆସିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଏକ୍ୱାରିୟମରେ ଯଦି ନାରଙ୍ଗୀ ମାଛ ଅଧିକ ଅଛି, ତ ସେଠି ଗୋଟେ କଳା ମାଛକୁ ବି ନିଶ୍ଚୟ ରଖନ୍ତୁ। ଲାଲ ଆଉ କଳା ରଙ୍ଗର ମାଛ ଖୁସି ଆଣିଥାଏ। ମାଛକୁ ଡେଲି ଦାନା ଖାଇବାକୁ ଦେବା ଦ୍ୱାରା ଶରୀରକୁ ଭଲ ବିଚାର ଆସିଥାଏ। ବାସ୍ତୁଶାସ୍ତ୍ରରେ ମାଛକୁ ବହୁତ ଶୁଭ ମାନାଯାଇଛି। ଯଦି ଏମିତି ଲାଗୁଛି ଭାଗ୍ୟସାଥୀ ଦେଉନାହିଁ, ତ ଘରେ ମାଛର ଏକ୍ୱାରିୟମକୁ ନିଶ୍ଚୟ ରଖନ୍ତୁ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିଲେ କେଉଁ ପ୍ରକାରରେ ଘରେ ମାଛ ରଖିବା ଦ୍ୱାରା କ'ଣ କ'ଣ ଦୋଷ ଦୂର ହୋଇଥାଏ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।